ଜୟ ଜଗନ୍ନାଥ। ଆଜି ନ୍ୟାସନାଲ ହାଇୱେ ଆମର 16 ନମ୍ବର ଜାତୀୟ ରାଜପଥ, ଏଟା ହଉଛି ଆପଣଙ୍କର ସତ୍ସଙ୍ଗ ବିହାର ଆଗରେ। ଏ ଭାଇଙ୍କ ନାଁ ହଉଛି ଅଜୟ କୁମାର। ସେ ଝାଡ଼ଖଣ୍ଡରୁ ଆସିଛନ୍ତି, ଯାଉଛନ୍ତି ପୁରୀ ଯାଉଛନ୍ତି। ତ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ସନାତନ ଧର୍ମକୁ କେମିତି ଆହୁରି ପ୍ରଚାର ପ୍ରସାର କରିବେ, ଏଇ ଜିନିଷ ପାଇଁ ସେ ଯାଉଛନ୍ତି। ତ ପୁରୀରେ ପହଞ୍ଚିଲା ପରେ ଆହୁରି ସେ ସାରା ଦେଶ ସାରା ସେ 12ଟା ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିବେ। ସେ ପ୍ରଫେସନରେ ଜଣେ ୱେଲ୍ଡିଂ ମ୍ୟାନ୍, ମାନେ ୱେଲ୍ଡିଂ କାମ କରନ୍ତି, କିନ୍ତୁ ତାଙ୍କୁ ଗୋଟେ ଆସିଛି, ଗୋଟେ ଉତ୍ସାହ ଆସିଛି ଆଉ ସେଇ ଜିନିଷଟାକୁ ନେଇକି ସେ ଯାଉଛନ୍ତି। ଖରା ବି ବହୁତ ହଉଛି, ଅସୁବିଧା ବି ତାଙ୍କୁ ଯାହା ବି ଅଛି, କିନ୍ତୁ ସେ ସମ୍ମୁଖୀନ ଏତେ ହଉନାହାନ୍ତି। ତା କାରଣ ହଉଛି ଏଠିକାର ଯୋଉ ବାସିନ୍ଦା ମାନେ ଅଛନ୍ତି ସମର୍ଥନ, ଯେମିତି ଭାଇ ଆମର ତାଙ୍କ ସେ ଆସିକି ଗୋଟେ ଖୁସି ହେଲେ, ସେ ଯେତେବେଳେ ଯାଉଥିଲେ ବାଟରେ ଦେଖିକି ବହୁତ ଖୁସି ହେଲେ। ତେଣୁ ସେ ଯୋଉଠି ବି ଯାଉଛନ୍ତି, ଆପଣମାନଙ୍କୁ ଅନୁରୋଧ, ଓଡ଼ିଶା ସାରା ଯୋଉଠି ବି ସେ ଯାଉଛନ୍ତି, ଭାଇଙ୍କୁ ସମର୍ଥନ କରନ୍ତୁ। ଯଦି କେତେବେଳେ ତାଙ୍କୁ ସହାୟତା ଦରକାର ହଉଛି, ବିଶେଷ କରି ତାଙ୍କୁ ଲିକ୍ୱିଡ ହଉ କି ଯାହା ବି ହଉ, ଯେଠି ପାଖରେ ଆପଣ ଦୋକାନ ଥିବ, ତ ତାଙ୍କୁ ଭାଇଙ୍କୁ ଦିଅନ୍ତୁ ଆଉ ସମର୍ଥନ କରନ୍ତୁ, କାହିଁକି ନା ଗୋଟେ ଭଲ ଜିନିଷ ପାଇଁ ସେ ଯାଉଛନ୍ତି। ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେଇପାଇଁ ତାଙ୍କୁ ଦେଖିପାରୁଥିବେ, ତାଙ୍କର ବର୍ତ୍ତମାନ ପଛପଟେ ଭାରତ ମାତାକୁ ଧରିକି, କାହିଁକି ନା ଗୋଟେ ବଡ଼ ଜିନିଷ। ଆଉ ଏଇଟା ଦେଖିପାରୁଥିବେ, ଏଇଠି ତାଙ୍କର ଲେଖା ହେଇଛି, 23/8/2025 ସେ ଚାଲିଛନ୍ତି ଅଲ୍ ଇଣ୍ଡିଆ ସ୍କେଟିଂ ଯାତ୍ରା, ସ୍କେଟିଂ ଯାତ୍ରା। ଆଉ ଯେ ଦେଖିପାରୁଥିବେ, ଏଇଭଳିଆ ତାଙ୍କର ବେଶଭୂଷା ଆଉ ସ୍କେଟିଂ ସେ ନିଜେ ପିନ୍ଧିଛନ୍ତି ବି। ଦେଖିପାରୁଥିବେ, ସେ ନିଜେ ସ୍କେଟିଂ ପିନ୍ଧିଛନ୍ତି ଆଉ ସାର୍ ସହିତ ସେଲ୍ଫି ରଖିଛନ୍ତି। ଆଉ ଯାହା ବି ଅଛନ୍ତି, ଭାଇଙ୍କର ବହୁତ ଭଲ ଜିନିଷ। ଆଉ ଜାଣିବା ଆମେ, ବୁଝିବା ଭାଇ ଏଇ ଜିନିଷ କାହିଁକି କରୁଛନ୍ତି ଆଉ କଣ ପାଇଁ, ତାଙ୍କର ଉଦ୍ଦେଶ୍ୟଟା କଣ। नाम क्या है?
अजय कुमार विश्वकर्मा।
घर कहाँ पे है?
झारखंड, कोडरमा।
कहाँ जा रहे हैं आप?
जगन्नाथपुरी, उड़ीसा।
क्यों, ये संदेश क्या है आपका यात्रा का?
एक मेरा मुख्य संदेश रहता है युवाओं का, अपना सनातन धर्म का प्रचार प्रसार के लिए निकला हुआ। युवाओं को गलत रास्ते पे जो जा चुके हैं, रास्ता भटक रहा है, वो लोगों से मेरा संदेश रहता है कि भाई, जो अपना गार्जियन, माता पिता जो अपना धर्म जो सिखाता है, जो हमारा भारत का जो संस्कृति जो सिखाता है, उस रास्ते पर आकर चलो। मतलब कि कुछ ना कुछ ऐसा करो जो आने वाला हमारा पीढ़ी है, जो तुम्हारा नाम ले भाई, इस तरह का कुछ काम करो।
कितना दिन हो गया, कब निकले थे?
ये तो पूरा 18 दिन हो गया है। 23/8/2025 को निकले हुए थे।
कब पहुंचोगे?
जगन्नाथपुरी पहुंचने में लगभग 5 या 4 या 5 दिन के आसपास।
कुछ दिक्कत आ रहा है यात्रा के दौरान?
नहीं, कहीं भी कोई दिक्कत नहीं आ रहा है।
खाना कहाँ पे खा रहे हैं?
खाना होटल पे या तो फ्रेंड, बहुत सारे ऐसे भाई है जो
आपका प्रोफेशन क्या है, क्या करते हैं आप?
वेल्डिंग का काम करते हैं, वर्कर है।
तो ये जो यात्रा किए, तो आपके फैमिली का सपोर्ट है?
हाँ, फैमिली से फुल सपोर्ट है।
अच्छा। ଭାଇ, ନାଁଟା କହିବେ?
ମୋ ନାଁ ଚିନ୍ତାମଣି ଭାଇ।
ଘର କୋଉଠି?
ଘର ଆମର ସାମପୁର। ମୁଁ ଏଇପଟେ ଯାଉଥିଲି, ସେ ଭାଇକି ଦେଖିକି ଟିକେ ଠିଆ ହେଇଗଲି ଆଉ ସେତିକି ଭଲ।
ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ସେ ଆମ ଧର୍ମ ମାନେ ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି।